Good morning. ତ ଆମେ ଫେର୍ ଥରେ ବୁଲବାର୍ ଲାଗି ବାହାରି ଯାଇଛୁ। ଆଜିର ମାକଡ଼ ଲେଖେ ଦିଶୁଛେ, ମାନେ ମୁଇଁ ସ୍ପେଶାଲି।
ଥିଲା। ମୁଇଁ ବି।
ନି, ତୁଇ ଭଲ୍ ଦିଶୁଛୁ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ହଉଛି ଘୁରଲିଜୋର ଡ୍ୟାମ୍। ଇନକେ ଆମେ ଆସିଥିଲୁ ବୁଲବାର୍ ଲାଗି। ଇଟା ହଉଛି ସଟରଡେର ଭିଡ଼ିଓ। ଇଟା ଆମର୍ ସୁନ୍ଦରଗଡ଼ର ଯେନ୍ ନୂଆ ବସ୍ ଷ୍ଟାଣ୍ଡ ଅଛେ ନା, ହେନୁ ହବା 12 ୟା 13 କିଲୋମିଟର ଭିତରେ ଗୋଟେ ଗାଁରେ ଅଛେ। ଆଉ ଇନକେ ଆମେ ବହୁତ ଦିନରୁ ଆସବାର୍ ଲାଗି ଚାହୁଁଥିଲୁ, ବଟ୍ ରାସ୍ତା ଜଣା ନି ଥିଲା ବେଲେ ଆସି ନି ପାରୁଥିଲୁ। ବହୁତ ଟ୍ରାଏ କରୁଥିଲୁ। ଆଉ ଆକ୍ଚୁଆଲି ନା ଇନକେ ଆସବାର୍ ଚକ୍କରରେ ଆମେ ନା ଥରେ ବାହାରିଥିଲୁ ଯେ ଗୋଟେ ଅଲଗା ଜାଗାକେ ପଲେଇ ଯାଇଥିଲୁ। ଆଉ ଆମେ ଶୁଣିଥିଲୁ ଏଇ ଜାଗାରେ କେନ୍ତା ଡ୍ୟାମ୍ ଅଛେ କହିକିନା। ବେଲେ ଆମେ ଯେନ୍ ଜାଗାରେ ପହଞ୍ଚିଥିଲୁ, ସେଟା ଗୋଟେ ଏନ୍ତା ବନ୍ଦ ଟାଇପ୍ର ଥିଲା, ଛୋଟେ ଡ୍ୟାମ୍ ଲେଖେ ବି ନି ଦିଶୁଥିଲା। ତ ଆମେ ଭାବିଲୁ କି କିଏ ଗୋଟେ ଆମକେ ଭକୁଆ ବନେଇ ଦେଇଛେ, ମାନେ ରଙ୍ଗ ଇନଫର୍ମେସନ୍ ଦେଇ ଦେଇଛେ କି ଡ୍ୟାମ୍ ଅଛେ କହିକିନା। ବଟ୍ ଆକ୍ଚୁଆଲିରେ ଜାଗାଟା ହଉଛି ଏଇଟା। ଆମେ ଯେନେ ଯାଇଥିଲୁ ନା, ତାରନୁ ଏଇଟା ଆଉ ଟିକେ ଭିତରେ ଅଛେ। ଦେଖୁନ୍, ଇନେ ପାନିଟା ତ ପୁରା ମାଟିଆ ମାଟିଆ ଦିଶୁଛେ ବର୍ଷା ହେଇକିନା। ଆଉ ବେଶୀ ପାଣି ନି ନ ଇନେ। ଯେତେବେଲେ ବହୁତ ପାନି ଭରି ଯାଇଥିସି ନା, ସେତେବେଲେ ବହୁତ ଭଲ ଲାଗ୍ସି। ଆମେ ଯେନ୍ ଟାଇମ୍ରେ ଯାଇଥିଲୁ, ପ୍ରାୟ ଡ୍ରାଏ ହିଁ ଥିଲା। ଆଉ ଇନେ ଦେଖୁନ୍, ଆଖେ ପାଖେ ଖାଲି ଜଙ୍ଗଲ ଆଉ ପୁରା ଖେତ ମାନେ ଅଛେ, ପୁରା ହରିୟାଲି ହରିୟାଲି, ବହୁତ ସୁନ୍ଦର ଲାଗୁଥିଲା। ବାଦଲ ବି ବହୁତ ବଢ଼ିଆ ଥିଲା। ଆମେ ଯେନ୍ ଦିନ ବାହାରିଥିଲୁ ନା, ସେଦିନ ଆକ୍ଚୁଆଲି ୱେଦର ବହୁତ ବଢ଼ିଆ ଥିଲା, ମାନେ ସେ ଜାଗାରେ ପୁରା ବହୁତ ଶାନ୍ତି ଲାଗୁଥିଲା ବୁଲବାର୍ ଲାଗି। ଆଉ ହେନେ ନା ପିକନିକ୍ ସ୍ପଟ୍ ବି ଅଛି। ବହୁତ ଲୋକ ହେନେ ପିକନିକ୍ କରବାର୍ ଲାଗି ଆସନ୍ ବୋଲିକି ଜଣା ପଡ଼ଲା ଆମେ ହେନେ ଗଲା ପରେ, କାହିଁକି ଗୋଟେ ଫ୍ୟାମିଲି ପୁରା ଆସିଥିଲେ, ବହୁତ ଜଣ, 20-25 ଜଣ ପିକନିକ୍ କରବାର୍ ଲାଗି। ଆଉ ଆମେ ଏଇଟା ଡ୍ୟାମ୍ ଉପରେ ହିଁ ଯାଉଛୁ, ଯେନେ ପୁରା ଡ୍ୟାମ୍ଟା ଅଛି ନା, ପଏଣ୍ଟଟା, ହେତାର ପାଖକେ ଯାଉଛୁ। ଆଉ ଆମେ ଯେନେ ଯାଉଛୁ, ହେଟା ପୁରା ମାଟିର ବନ୍ଧ ଟାଇପ୍ର ବନା ହେଇଛେ, ପୁରା ଉଚ୍ଚା କରିକିନା, କାହିଁକି ହେନେ ପାଣିକେ ଛେକା ହେଇଛେ। ବାକି ଏତ୍କି ଦୂର ଯାଇକିନା ଫାଇଦା କିଛି ନି ହେଲା, ସୋଚ ସୁଖା ଡ୍ୟାମ୍ ଦେଖିକିନା ଆସିଲୁ ଆମେ, କାହିଁକି ପାନି ତ ଥାଇନି। ଏତେ ମାସରୁ ଭାବୁଥିଲୁ, ପ୍ଲାନିଂ ଚାଲିଥିଲା ଯିମା ଯିମା କହିକିନା, ବାକି ଯେନ୍ ଟାଇମ୍ରେ ଆମେ ପହଞ୍ଚିଲୁ, ସେ ଟାଇମ୍ରେ ପୁରା ଡ୍ୟାମ୍ ହିଁ ସୁଖା ସୁଖା ଥିଲା। ତ ଡ୍ୟାମ୍ ଲେଖେ ହିଁ ନି ଲାଗଲା, କାଣା ଗୋଟେ ସୋ ଯେନ୍ତା ଖାଲି ଦେଖବାର୍ ଲାଗି ଆସିଛୁ ଲେଖେ ଫିଲ୍ ହେଲା। ବଟ୍ ଯାହା ବି ହଉ, ମୋତେ ତ ନଲେଜ୍ ବି ହେଇଥିଲା କି ଆମର ସୁନ୍ଦରଗଡ଼ରେ ବି କିଛି ଗୋଟେ ଡ୍ୟାମ୍ ଅଛେ କହିକିନା, ମାନେ ଆମ ଟାଉନ୍ ପାଖାପାଖି। ବାକି ତ ଅଛେ ଆହୁରି ସେ ରାଉରକେଲା ସାଇଡ଼୍ରେ। ବାକି ମୋତେ ଚଲୋ କମ୍ ସେ କମ୍ ଏତ୍କି ତ ଜଣା ପଡ଼ଲା କି ଆମ ସୁନ୍ଦରଗଡ଼ ଟାଉନ୍ ଭିତରେ ବି କିଛି ଗୋଟେ ଡ୍ୟାମ୍ ଅଛେ। ଇନେ ନା ଭିଉଟା ବହୁତ ସୁନ୍ଦର ଥିଲା। ପୁରା ପାନିର ସାଇଡ଼୍ ସାଇଡ଼୍ରେ ପାହାଡ଼ ଥିଲା ଆଉ ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଆସମାନ, ଉଫ୍, ମାନେ ଏତେ ସୁନ୍ଦର ଲାଗୁଥିଲା, ପୁରା ସୁକୁନ ମିଲିଯିବା ଦେଖିକିନା। ଇ ବ୍ଲଗ୍ରେ ନା ସିର୍ଫ ମୋତେ ଗୋଟେ କମି ଲାଗଲା ଖାଲି କି ନା ପାନି ନେଇଥିଲା। ଯଦି ପୁରା ଭରିକିନା ପାନି ଥିତା, ଯେତ୍କି ବଡ଼ ଡ୍ୟାମ୍ର ତାର ହାଇଟ୍ ଅଛି, ଯଦି ପୁରା ଭରିକିନା ପାନି ଥିତା, ତ ଆହୁରି ବଢ଼ିଆ ଲାଗିଥିତା ବ୍ଲଗ୍ଟା, ଆଉ ଆମକେ ବି ଦେଖବାର୍ ଲାଗି ଭଲ୍ ଲାଗିଥିତା, ଏତ୍କି ଦୂରରୁ ଆମେ ଯାଇଥିଲୁ। ଆକ୍ଚୁଆଲି ନା ଇ ବ୍ଲଗ୍ରେ ମୁଇଁ ବହୁତ ସାରା ଭଏସ୍ ଓଭର୍ ଦେଇ ଦେଇଛେ, କାହିଁକି ମୁଇଁ ସିର୍ଫ ହେନ୍ତା ଖାଲି ଭିଡ଼ିଓ ବନେଇକିନା ଆନି ପକେଇଥିଲି, କାହିଁକି ସେନେ ଯେନ୍ ପିକନିକ୍ କରବାର୍ ଲାଗି ଆସିଥିଲେ ନା, ବହୁତ ଲୋକ ଥିଲେ ସେନେ, ତ ମୋତେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଉଥିଲା ସେନେ ଭିଡ଼ିଓ କରବାର୍ ଲାଗି। ତ ହେଥିଲାଗି ମୁଇଁ ଖାଲି ଏନ୍ତା ଭିଡ଼ିଓ ବନେଇକିନା ଆସିଯାଇଛେ। ତ ହେଥିଲାଗି ମୋର୍ ଫେସ୍ ବି ବହୁତ କମ୍ ଅଛି ଭିଡ଼ିଓରେ, ଆଉ ବହୁତ ସାରା ଭଏସ୍ ଓଭର୍ ଦେବାର୍ ଲାଗି ପଡ଼ୁଛେ ମୋତେ। ଆକ୍ଚୁଆଲି ଜାଗାଟା ଟାଉନ୍ରୁ ଟିକେ ଭିତରେ ଅଛେ ନା, 12-13 କିଲୋମିଟର ଭିତରେ ଅଛେ। ତ କେହି କେବେ ଏକ୍ସପେକ୍ଟ ବି ନି କରେ କି ଇ ଜାଗାରେ କିଏ ଆସିକିନା ବ୍ଲଗ୍ ବନାବା କହିକିନା। ତ ସେମାନେ ତାଙ୍କର ପିକନିକ୍ କରବାର୍ ଲାଗି ଆସିଥିଲେ, ଏନ୍ଜୟ କରବାର୍ ଲାଗି, ଆଉ ଆମେ ହେନେ କବାବ ମେଁ ହଡ୍ଡି ବନେଇକିନା ପହଞ୍ଚି ଗଲୁ ଦୁଇ ଜଣ। ତ ସେମାନେ ବି ଟିକେ ଅନକମ୍ଫର୍ଟେବଲ୍ ଫିଲ୍ କରୁଥିଲେ ଆଉ ମୋତେ ବି ବହୁତ ଅଡ୍ ଲାଗୁଥିଲା। ସୋ ସିର୍ଫ ଭିଡ଼ିଓ ବନେଇ ଦେଇଛେ ମୁଇଁ ଇନେ। ଆଉ ବେଶୀ ଟାଇମ୍ ହେନେ ରହିକିନା ସେମାନକେ ଡିଷ୍ଟର୍ବ କରବାର୍ ଲାଗି ବି ଆମକେ ଇଚ୍ଛା ନି ହଉଥିଲା। ତ ଜଲ୍ଦି ଜଲ୍ଦି ଫଟାଫଟ ସେ ମୁଇଁ ଟିକେ ଭିଡ଼ିଓ ବନେଇ ପକାଲି ଆଉ ଆମେ ସେନୁ ପଲେଇ ଆସିଲୁ।
ଏଇଟା ମୁଁ ଛୁଆ ବେଲେ ଏତ୍କି ଖାଉଥିଲି।
ଇନେ ଦେଖୁନ୍ ମ୍ୟାଡ଼ାମ୍କେ କାଣା କରୁଛେ ସେ, ଯେନ୍ ପତଲା ପତଲା ପୁରା କାଣା ଟାଇପ୍ର ଗୋଟେ ଥିସି ନା, ଘାସ ଟାଇପ୍ର, ହେଟାକେ ସବୁ ବାହାର କରିକିନା ସେ ଚାବୁଛେ। ହେଟା ମିଠା ମିଠା ଲାଗ୍ସି ନା, ତ ହେଟା ସେ ଛୁଆ ବେଲେ ଖାଉଥିଲା କହିକିନା ହେନେ ଦେଖି ପକାଲା, ତ ସେ ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ହେଟା ହିଁ ଚୁବଉଥିଲା ବସିକିନା। ଆଉ ଡ୍ୟାମ୍ ଦେଖୁନ୍, ଏନେ ଯେତେବେଲେ ପାନି ଭରି ଯାଉଥିବା କେତେ ସୁନ୍ଦର ଲାଗୁଥିବା ଦେଖବାର୍ ଲାଗି। ବଟ୍ ଆମର୍ ନସିବରେ ନି ଥିଲା ଦେଖବାର୍ ଲାଗି। ଏନ୍ତା ଟାଇମ୍ରେ ଗଲୁ ଯେ ପୁରା ଶୁଖା ଶୁଖା ଏଇ ସବୁ ଥିଲା। ଆଉ ଏଇ ଯେନ୍ ବ୍ରିଜଟା ଦିଶୁଛେ ନା, ଇ ବ୍ରିଜଟା ହିଁ କନେକ୍ଟ କରସି ଇନକେ ଆସବାର୍ ଲାଗି। ଆମେ ଇ ବାଟୁ ହିଁ ଆସିଥିଲୁ। ଆଜିର ବ୍ଲଗ୍ରେ ମୁଇଁ ଆଉ ଗୋଟେ ଜାଗା ବି ଦେଖେଇଛେଁ। କିଛି ହେନ୍ତା ସ୍ପେଶାଲ ବହୁତ ଖାସ୍ ତ ନୁହେଁ, ବଟ୍ ମୁଇଁ ଦେଖେଇଛେଁ ଆଉ ଗୋଟେ ଜାଗା ବି। ମୋର୍ ଗୋଟେ ଯେନ୍ ଫେଭରେଟ୍ ପ୍ଲେସ୍ ଅଛେ, ଯେନ୍ଟା ମୁଇଁ ମୋର୍ ବ୍ଲଗ୍ରେ ଦେଇଥିଲି, ଯେନେ ମୋତେ ଫଟୋ ସୁଟ୍ କରବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ତାର୍ ପଛଆଡ଼େ ଗୋଟେ ଷ୍ଟୋରିଟେ ଅଛେ, ମୁଇଁ ଆପଣମାନଙ୍କୁ ବତାବି ତାର୍ ବିଷୟରେ। ଆମେ ହେନକେ ବି ଯାଇଥିଲୁ। ମତେ ହେଇଦିନ ହିଁ ପତା ଚଲଲା କି ଇନେ ଗୋଟେ ଏନ୍ତା ବି କିଛି ଅଛେ କହିକିନା। ଏଖେନ୍ ଦେଖୁନ୍, ଆମେ ଇନେ ପହଞ୍ଚି ଗଲୁନ। ଏଇଟା ଟିକେ ପାହାଡ଼ ଉପରେ ଅଛେ। ତ ଇନେ ଗୋଟେ ଶିବ ମନ୍ଦିରଟେ ଅଛେ ଆଉ ବନ୍ଦ ଥିଲା ମନ୍ଦିରଟା, ଆମେ ଦର୍ଶନ କରି ନି ପାରିଲୁ, ବାହାରୁ ହିଁ ଜୁହାର କରିଦେଲୁ। ବାକି ଇ ମନ୍ଦିରର ଜଷ୍ଟ ପଛଆଡ଼େ ଗୋଟେ ଖାଦାନଟେ ଅଛେ, ମାଙ୍ଗାନିଜର ଖାଦାନ କହେସନ୍ ତାକେ। ଆକ୍ଚୁଆଲି ତାର ଷ୍ଟୋରି ଏନ୍ତା ମୁଇଁ ଶୁଣବାର୍ ଲାଗି ପାଇଲି କି ଇଂରେଜ ଜମାନାରୁ ସେ ଖାଦାନଟା ଥିଲା ଆଉ ସେନେ ନା ବହୁତ ସାରା ମାଙ୍ଗାନିଜ ବାହାରୁଥିଲା। ବହୁତ ସାରା କିଛି ମେସିନ୍ ବଗେରା ହେନେ ପୁରା ବୁଡ଼ି ଯାଇଛେ, କାଞ୍ଜିକି ହେନେ ପାନି ଭରି ଯାଇଛେ। ଆଉ ହେ ପାନି ଭରବାର ପଛେ ବି ଗୋଟେ ଷ୍ଟୋରି ଅଛେ କି ଯେତେବେଲେ ସେ ଖାଦାନଟା ଖୋଳା ହଉଥିଲା ନା, ତ ଯେତେବେଲେ ଗାଢ଼ା କରାହଉଥିଲା, ଗୋଟେ କିଛି ଗୋଟେ ଷ୍ଟୋନ୍ ଟାଇପ୍ର ହେନେ ସାଇନିଂ କରୁଥିଲା। ତ ସେମାନେ କାଣା କଲେ, ହେଟାକେ ଘିଚିଦେଲେ। ଯେତେବେଲେ ହେଟାକେ ଘିଚିକିନା ବାହାର କରିଦେଲେ ଇଂରେଜ ମାନେ, ତ ଏଇ ଜାଗାରେ ପୁରା ପାନି ଭରିଗଲା। ଆଉ କେତେ ଗାଢ଼ା ଅଛେ ସେନେ ହେଟା କେହି ବି କହି ନି ପାରନ୍। ଯେତେବେଲେ ବି ଦେଖବେ ବେଲେ ହେ ଜାଗାରେ ମାନେ ପାନିର କ୍ୱାଣ୍ଟିଟିଟା ଯେତ୍କି କି ସେତ୍କି ହିଁ ଥିସି। ଆଉ କହେସନ୍ କି ପୁରା ସୁନ୍ଦରଗଡ଼କେ ବି ଯଦି ପାନି ସପ୍ଲାଏ କରାହେବା ନା, ତ ବି ଇନର୍ ପାନି କେବେ ବି ଖତମ୍ ନି ହୁଏ କହିକିନା ଇନର୍ ଷ୍ଟୋରି ଏନ୍ତା ଅଛେ। ବଟ୍ ଫ୍ୟାକ୍ଟ କାଣା ମୁଇଁ କହି ନି ପାରେ। ଦେଖୁନ୍, ଇ ଗଛ ସାଇଡ଼୍ରୁ ଟିକେ ଟିକେ ଯେନ୍ ଦିଶୁଛେ ପାନି, ହେଟା ହିଁ ଏ। ମୁଇଁ ତଲକେ ବି ଯାଇକିନା ଦେଖାବି ଆପଣମାନକେ। ଇଟାକେ ହିଁ ଇ ଯେନ୍ ଗାଢ଼ାଟା ଅଛେ ନା, ଏଖେନ୍ ଆମେ ଉପରେ ଅଛୁ ପାହାଡ଼ ଉପରେ, ପାହାଡ଼ର ଜଷ୍ଟ ସାଇଡ଼୍ଟା ପୁରା ତଲଟା ଗାଢ଼ାଟା ଏ, ସେଟା ହିଁ ଖାଦାନ ଥିଲା। ଆଉ ବହୁତ ସାରା ମେସିନ୍ ଫେସିନ୍ ଏନେ ବୁଡ଼ି ଯାଇଛେ ଆଉ କେତେ ଗାଢ଼ା ଅଛି କେହି ବି ନି ଜାନି। ଇନେ ଦେଖୁନ୍, ଝୁମନକେ ବସିକିନା ପ୍ରେ କରୁଛେ। ଯେନେ ବି ମନ୍ଦିର ଦେଖଲା ମାନେ ସେ ପୁରା ଘଣ୍ଟାଟେ ପ୍ରେ କରବା। ମାନେ ଜଲ୍ଦି ସେ ଜୁହାର କରିକିନା ଉଠି ଯାଅ କହିଲେ ତାର ମନ ଶାନ୍ତି ନିବେ। ସେ 25 ଥର ଯାଇ ଯାଇକିନା ଘଣ୍ଟେ 2 ଘଣ୍ଟା ବସିକିନା ପ୍ରେ କରବା, ଏଟା ହଉଛେ ତାର କାମ। ତ ଲେଟ୍ ହେଲେ ବି ତାକେ ମତଲବ ନିନ। ମନ୍ଦିର ଦିଶଲା ମାନେ ସେ ପୁରା ଘଣ୍ଟେ ହେନେ ଢୁକଲାନ। ମୁଇଁ ଇଆଡ଼େ ବ୍ଲଗ୍ ବନଉଛେ, ତାକେ କହି କହି ଥକି ଗଲି, ଆ ଇଆଡ଼େ ବ୍ଲଗ୍ରେ ଆସିବୁ, ତୁଇ ଟିକେ ଠିଆ ହେଇଯା କହିକିନା। ସେ ମ୍ୟାଡ଼ାମ୍ ପୁରା ଯାଇକିନା ଜୁହାର ଜୁରି କରିକି ଘଣ୍ଟାଟେ ପତା ନି କାଣା କାଣା ମାଗୁଥିଲା ଭଗବାନକେ। ତ ଆମେ ହେ ମନ୍ଦିର ଯାଇକିନା କିଛି ଫାଇଦା ତ ନି ହେଲା, ଭଗବାନ ତ ଦିଶଲେ ହିଁ ନି, ମନ୍ଦିର ପୁରା ଲକ୍ ଥିଲା। ବାକି ହେ ଜାଗାରେ ଟିକେ ଭିଡ଼ିଓ ବନେଇକିନା ଆମେ ବାହାରି ଗଲୁ ଘରକେ ଯିବାର ଲାଗି। Hello friends, good morning. ତ ଆମେ ଫେର୍ ଥରେ ବୁଲବା ଲାଗି ବାହାରି ଯାଇଛୁ। ଆଜିର କ୍ଲାଇମେଟ୍ ଦେଖୁନ୍, କେତେ ସୁନ୍ଦର ୱେଦର ଅଛେ। ଆକ୍ଚୁଆଲି ଆପଣମାନକେ ଫିଲ୍ ହଉଥିବା କି ମାନେ ହେଇ ଗୁଟେ ହେଇ ଜଙ୍ଗଲକେ ପଲେଇ ଯାଉଛନ୍ ଆଉ ବ୍ଲଗ ବନେଇ ପକଉଛନ୍ ଆଉ ଆମକେ ମାନକେ ଭୋକ ବନଉଛନ୍, ବଟ୍ ହେନ୍ତା ନୁହେଁ। ଆମେ ଅଲଗା ଅଲଗା ଜାଗାକେ ଯିସୁଁ, ବଟ୍ କାଁ କର୍ମା, ଜଙ୍ଗଲଟା ତ ଜଙ୍ଗଲ ହେ, ସେମ୍ ହିଁ ଦିଶବା। ଆମେ ଗୋଟେ ଡ୍ୟାମ୍ କେ ଯାଇଥିଲୁ ଆଉ ସେନୁ ଆସଲା ବେଲକେ ଆକ୍ଚୁଆଲି କାଣା ହେଇଛେ, ଯେନ୍ ଜାଗା ମୋର ଫେଭରେଟ୍ ପ୍ଲେସ୍ ହେ, ଇ କିରେଇ ରାସ୍ତାରେ ହିଁ ପଡ଼ସି, ଯେନେ ମୁଇଁ ବହୁତ ସାରା ଫଟୋ ଉଠେଇଛେ, ବ୍ଲଗ ବି ଦେଇଛେ ତାର। ତ ସେଟା ମୋର ଫେଭରେଟ୍ ପ୍ଲେସ୍ ହେ, ବଟ୍ ଆମେ ନା ନି ଜାନିଥିଲୁ କି ତାର ପଛାଡ଼େ ହିଁ ଗୋଟେ ଶିବ ମନ୍ଦିରଟେ ଅଛେ କହିକିନା, ଆଉ ତାର ତଲେ ବି ଗୋଟେ ମାଙ୍ଗାନିଜର ଖାଦାନଟେ ଅଛେ। ତ ସେଟା ନା ପୁରା ଇଂରେଜ ଜମାନାରୁ ଅଛେ। ତ ଆମେ ଏହା ସବୁ ଦେଖିକିନା ଆସିଲୁ, ଆପଣମାନକେ ବି ଦେଖେଇଛେ ବ୍ଲଗ୍ରେ, ମେ ବି ଭଲସେ ନି ଦିଶିଥିବା, ବଟ୍ ମୁଇଁ ଦେଖେଇଛେ। ତ ଦୁଇ ଦୁଇଟା ଜାଗା ମୁଇଁ ଆଜି ଦେଖେଇଛେ ବ୍ଲଗ୍ରେ। ଆଉ ପାଗ ତ ବହୁତ ଭଲ ଅଛେ, ବଟ୍ ଫିର୍ ବି ଗରମ, ହ୍ୟୁମିଡିଟି ବି ବହୁତ ଅଛେ, ଗରମ ଗରମ ଲାଗୁଛେ। ଆଉ ଯାହା ଚେହେରା ଦିଶୁଛେ ଦେଖି ପାରୁଥିବେ, ମାକଡ଼ ଲେଖେ ଦିଶୁଛେ, ମାନେ ମୁଇଁ ସ୍ପେଶାଲି।
ମୁଇଁ ବି।
ନି, ତୁଇ ଭଲ ଦିଶୁଛୁ। ତ ବ୍ଲଗର ହିଁ ଭଲ୍ ନି ଦିଶବା ବେଲେ ଆଉ କାଣା ବ୍ଲଗର ଫାଇଦା? ବଟ୍ କାଣା କର୍ମା, ଯେନ୍ତା ବି ଦିଶଲେ ବି ବ୍ଲଗ ତ ବନାବା ଲାଗି ପଡ଼ବା, ଯେହେତୁ ଆସିଛୁ। ତ ବନେଇ ପକେଇଛେ। ଆଉ ଏନେ ମତେ ବହୁତ ସାରା ବଟରଫ୍ଲାଏ ଦିଶୁଛନ୍, ୱେଟ୍, ମୁଇଁ ଦେଖଉଛେଁ। ଫ୍ରେଣ୍ଡସ୍, ମୁଇଁ ଇନେ କହବାର୍ ଲାଗି ଚାହୁଁଛେ କି ବଟରଫ୍ଲାଏ ନା ଆକ୍ଚୁଆଲି ଗୁଡ୍ ଲକ୍‌ର ସାଇନ୍ ଥିସି। ମତେ ତ ଦିଶୁଛେ, 2-3 ଦିନ ହେଲା ମୁଇଁ କଣ୍ଟିନ୍ୟୁ ଦେଖୁଛେ, ଆଉ ଆଜି ବି ଦେଖି ପକେଇଛେ। ତ ମୁଇଁ ଆପଣ ମାନକେ ବି ଦେଖେଇ ଦଉଛେ, ତାକି ଗୁଡ୍ ଲକ୍ ଆପଣ ମାନଙ୍କର ତକ୍ ବି ପହଞ୍ଚି ଯାଉ। ଦେଖୁନ୍, ଇ ମ୍ୟାଡମ୍ ଆଇଜ ଟିକେ ରିଜର୍ଭଡ ଅଛେ ଟିକେ, ପତା ନି କାଣା କାଣା ଭାବୁଛେ, ଦୁନିଆ ଭରର ବହୁତ କିଛି ତାର ଦିମାଗରେ ଚଲୁଛେ ମେ ବି। ତ ସେ ଆଜି କଥା ନି ଲାଗେ, ହେନ୍ତେ ବି ଟିକେ କଥା ଲାଗି ପକାସୁ।
ନା, ମାନେ ଲାଗ୍ସି ଟିକେ ଟିକେ, ବଟ୍
ତ ଆଜି ସେ କଥା ନି ଲାଗେ ବିଲକୁଲ ବି, ମୁଇଁ ହିଁ ଯାହା ବକର ବକର ହେବାର କଥା ହେଇଛେ। ତ ଚଲୁନ୍ ଆମେ ଯାଇକିନା କାଣା ଗୁଟେ ବାହାରେ ଖାଏମୁ। ତ 18 ତାରିଖ ବାଦ ଆଜି ବାହାରିଛୁ, ତ କିଛି ଗୁଟେ ଖାଏମୁ, ଦେନ୍ ଆମେ ଘରକେ ଯିମୁ। ଯଦି ଆମେ କିଛି ଭଲ୍ ଜିନିଷ ଖାଉଛୁ ଟିକେ ଭଲ୍ ପ୍ଲେସ୍ରେ, ଦେନ୍ ଆପଣମାନକେ ଦେଖେଇଦେବି। ଆଉ ନେକ୍ସଟ ଭିଡ଼ିଓ ଲାଗି ଷ୍ଟେ ଟ୍ୟୁନ୍, ବାଏ ବାଏ। ଯଦି ଭିଡ଼ିଓ ଭଲ୍ ଲାଗୁଛି ଦେନ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନି ଭୁଲବେ, ଆଉ କମେଣ୍ଟ ବି ଦେଇଦେବେ। Bye bye.